ବାଲିଆପାଳ ବ୍ଲକର ୫ଟି ପଞ୍ଚାୟତ ଅସ୍ତି, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା ଆଦି ପଞ୍ଚାୟତର ୨୫ରୁ ଅଧିକ ଗାଁ ବନ୍ୟାରେ ସମ୍ପୂର୍ଣ୍ଣ ରୂପେ ପ୍ରବାହିତ ହୋଇଛି। ଅନେକ ଘରେ ପାଣି ପଶିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ୬ରୁ ୭ ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପାଣି ଛାଡ଼ିଲା ପରେ ଲୋକମାନେ ଘରକୁ ଫେରି ନିଜର ଉଜୁଡ଼ା ଘରକୁ ସଜାଡୁଥିବା ଦେଖିବାକୁ ମିଳିଛି। କାହା ଘରର କାନ୍ଥ ଭାଙ୍ଗିଥିବା ବେଳେ କାହା ଚୁଲିରେ ପାଣି ପଶିଛି। ଏବେ ବି ଚୌଧୁରୀକୁଦ ରାସ୍ତା ଉପରେ ୨ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ପ୍ରଧାନ ଆମ ସହିତ ରହୁଛନ୍ତି ଜଳେଶ୍ୱରରୁ ସହଯୋଗୀ। ରାଜେଶ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାରେ ବନ୍ୟାର ସ୍ଥିତି କ'ଣ?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ବାଲିଆପାଳ ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ସମୟରେ ଯେଉଁ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି କମିଛି, ହେଲେ ତଳିଆ ଅଞ୍ଚଳର ଏବେ ବି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି। ତେବେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁ। ମୁଁ ମୋ ସହଯୋଗୀ କହିବି ଦେଖିବା ପାଇଁ ଯେ ଯେଉଁ ଆପଣଙ୍କର ହେଇଥିଲା ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଥିଲା, ତେବେ ବାଲିଆପାଳ ବ୍ଲକର ୫ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥିଲା ବେଳେ ୩ଟି ପଞ୍ଚାୟତ ଆଂଶିକ ପ୍ରଭାବିତ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ ରହିଛି ମଧୁପୁରା ପଞ୍ଚାୟତର ଯେଉଁ ରହିଛି ଚୌଧୁରୀକୁଦ ଗାଁ, ସେ ଗାଁର ରାସ୍ତା ଉପରେ ବର୍ତ୍ତମାନ ସମୟରେ ମଧ୍ୟ ୨ ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି। ଲୋକମାନେ ପାଣିରେ ପଶି ଯାତାୟାତ କରୁଛନ୍ତି। ତେବେ ଏ ଜାଗାକୁ ଲୋକମାନଙ୍କୁ ଯାତାୟାତ ପାଇଁ ଆପଣଙ୍କର ବୋଟ୍ ସାହାରା ଥିଲା। ତେବେ ଆଜି ଯେତେବେଳେ ଟିକେ ପାଣି କମିଛି, ବୋଟ୍ ଆଉ ନାହିଁ। ତେବେ ଲୋକମାନେ ପାଣିରେ ପଶି ଯାଆସ କରୁଛନ୍ତି ଏବଂ ତା ସହିତ ଚାଷ ଜମି କଥା କହିବା, ହଜାର ହଜାର ଚାଷ ଜମିରେ ଏବେ ବି ପାଣିରେ ଲହଡ଼ି ମାରୁଛି। ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ବର୍ତ୍ତମାନ ଘରୁ ବାହାରିଛନ୍ତି, ପୁଣି ଘରକୁ ବଜାରରୁ ତାଙ୍କ ମାର୍କେଟିଂ କରିକି ପୁଣି ସେମାନେ ଘରକୁ ଫେରୁଛନ୍ତି। ତେବେ କିଛି ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଏଇ ଯେ ସୁବର୍ଣ୍ଣରେଖା ନଦୀର ଦ୍ୱିତୀୟ ବନ୍ୟା ଆସିଲା, କିଭଳିଆ?
ଏଇ ତ ଚାଷ ତ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ଆଉ କେବଳ ଚୁଡ଼ା ମିଳିଥିଲା, ବର୍ତ୍ତମାନ ଆଉ କିଛି ମିଳିନି। ରନ୍ଧା ଖାଦ୍ୟ ୩ ଦିନ ୪ ଦିନ ଦିଆହେଇଥିଲା, ଆଉ କିଛି ବ୍ୟବସ୍ଥା ନାହିଁ। ଲଞ୍ଚ ତ କାଲି ଉପରୁ ପାଣି କମିଗଲା ପରେ ଆଉ ଇଏ ନାହିଁ। ଏରକମ ପଶିକି ସବୁ ଚାଲିଛନ୍ତି ମାର୍କେଟିଂ କରିକି। ଆଉ କ'ଣ।
କେତେ ପର୍ଯ୍ୟନ୍ତ ପାଣି ଯାଇଥିଲା ଆପଣଙ୍କର?
ପାଣି ବର୍ତ୍ତମାନ ଆମ ଗାଁ ଚାରିପଟେ ପାଣି ହେଇଥିଲା, ୧୦-୧୨ ଘର ପାଣି ଘରେ ପଶି ଯାଇଥିଲା। ଆଉ ଏ ବର୍ଷ ସବୁଠୁ ହାଇଏଷ୍ଟ ବନ୍ୟା ହେଇଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଆସିଥିଲା, ଦ୍ୱିତୀୟ ବନ୍ୟା, ଦ୍ୱିତୀୟ ବନ୍ୟାରେ ଚୌଧୁରୀକୁଦ ଗାଁ ଯେଉଁ ରହିଛି, ସେ ଗାଁ ଚାରିପଟେ ପାଣି ଜମିଥିଲା। ପାଖାପାଖି ୪ରୁ ୫ ଫୁଟ ଉଚ୍ଚରେ ପାଣି ଥିଲା, ଯାହାଫଳରେ ଲୋକମାନେ ଘରେ ରହୁଥିଲେ। ତେବେ ଟିକେ ପାଣି କମିଲା ପରେ ପୁଣି ଲୋକମାନେ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଆଉ ଜଣେ ମଉସା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ଯେ ବର୍ତ୍ତମାନ ସମୟରେ ଚାଷ କଥା କହିବା, ପାଖାପାଖି ୨ରୁ ୨.୫ ମାସ ବର୍ଷା ଲାଗି ରହିଥିଲା, ପାଣି ଜମିଥିଲା, ପୁଣି ବନ୍ୟା ଆସିଛି, ଚାଷ କଥା କହିବା, କ'ଣ କିଭଳିଆ ଅବସ୍ଥା ଅଛି?
ଆଜ୍ଞା, ଚାଷ ସମ୍ପୂର୍ଣ୍ଣ ଚାଲିଗଲା। ଏମିତି ଆର ବର୍ଷ ବି ୬-୭ଟା ବନ୍ୟା ହେଇକି ସେ ଚାଷ ଆମେ ଚାଷୀମାନେ ସବୁ ହନ୍ତସନ୍ତ ହେଇକି ଅଛେ, କିନ୍ତୁ ଏବେ ବି ଚାଷ ଚାଲିଯାଇଛି। ତେଣୁ ସରକାର ଯାହା ବ୍ୟବସ୍ଥା କରିବେ, ଆଉ ସରକାରକୁ ଅନୁରୋଧ କରୁଛି, ସେ ଯଦି ଆମକୁ ଭାଗ ଚାଷୀକି କୌଣସି ପ୍ରକାର କିଛି ସାହାଯ୍ୟ ଦେଇପାରୁନାହାନ୍ତି।
କେବଳ ଧାନ ଚାଷ ଗଲା ନା ପରିବା?
ଧାନ, ଆମ ପରିବା ଥିଲା, ଭେଣ୍ଡି ଥିଲା, କାକୁଡ଼ି ଥିଲା, କଲରା ଥିଲା। ଏ ଏରିଆରେ ପରିବା ପ୍ରଚୁର ହୁଏ। ଏ ବନ୍ୟା ଆସିଲା, ମାରି ଦେଇଗଲା। ଦେଖୁନାହାନ୍ତି, କଲରା ମଚା ହେଇଛି, ସେ ସବୁ ନଷ୍ଟ ହେଇଗଲା। ତେଣୁ ସବୁ ପରିବା ଚାଲିଗଲା। ଆଉ ଏ ନଳିତା ଗଛ ବି, ଯେ ଆମର ନଳିତା ଚାଷ ହେଉଛି, କୁସ୍ତା ଝୁଟ ହୁଏ, ସେଗୁଡ଼ାକ ଅଧା ବାରଣା ବୁଡ଼ି ଯାଇଛି। ସେ ପାଣି ଛାଡ଼ିଲେ ସେ ଯା ବି ପଚିବ।
ହଁ, ଦେଖନ୍ତୁ, ଯାହା ରହିଛି ଲୋକମାନଙ୍କର ଦୁଃଖ ରହିଛି ଯେ ବର୍ତ୍ତମାନ ସମୟରେ ଯେଉଁ ଧାନ ଚାଷ, ବର୍ଷକର ଯେଉଁ ଧାନ ଚାଷୀର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ସେମାନଙ୍କର ଯେଉଁ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତତ୍ସହିତ ବର୍ତ୍ତମାନ ସମୟରେ ପରିବା ଚାଷ କଥା କହିବା, ପରିବା ଚାଷ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଅର୍ଥକାରୀ ଫସଲ ଯେଉଁଟାକି ଲଳିତା ଚାଷ ଏମାନେ କରିଥାନ୍ତି, ସେ ଲଳିତା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ମୁଁ ସହଜେ କହିବି ଦେଖାଇବା ପୁଣି ଥରେ, ଏଇ ଯେଉଁ ଜାଗାରେ ଅଛି ଦେଖିବେ, ଏଇ ଚୌଧୁରୀକୁଦ ଗାଁର ବର୍ତ୍ତମାନ ସମୟରେ ଯେଉଁ ଚାଷ ଜମିରେ ବର୍ତ୍ତମାନ ସମୟରେ ୫ରୁ ୬ ଫୁଟ ପାଣି ଜମିଛି। ଆପଣ ଦେଖିପାରୁଥିବେ, ଟିକେ ପାଣି କମିଲା ପରେ ଦେଖିପାରୁଥିବେ କିଭଳିଆ ସବୁ ଫସଲ ସବୁ ପଚିଗଲାଣି, ଯେଉଁ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଫସିଗଲାଣି। ଏଇ ଦେଖନ୍ତୁ ଲୋକମାନେ କିଭଳିଆ ବର୍ତ୍ତମାନ ସମୟରେ ଯେଉଁ ବୋଟ୍ ଉଠିଗଲା ପରେ ଲୋକମାନେ ପାଣି ସୁଅରେ ବର୍ତ୍ତମାନ ଘରକୁ ବାହାରକୁ ବାହାରୁଛନ୍ତି। ସେମାନେ କିଏ ସାଇକେଲ
ଦୁଇ ଥର ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଲୋକେ ପାଣି ଘେରରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ଯଦିଓ ନଦୀର ଜଳସ୍ତର କମିଛି, କିନ୍ତୁ ଅନେକ ତଳିଆ ଅଞ୍ଚଳରେ, ଯାହାର ସିଧାସଳଖ ଭିଜୁଆଲ ଆପଣ ଦେଖାଉଛନ୍ତି, ଏବେ ବି ଚାରିଆଡ଼ ଜଳାର୍ଣ୍ଣବ ହୋଇ ରହିଛି। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ତିଳେ ବି କମି ନାହିଁ। ଖବର ଉପରେ ନଜର ରଖନ୍ତୁ ରାଜେଶ। ବହୁତ ବହୁତ ଧନ୍ୟବାଦ। ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।